ବଲାଙ୍ଗୀର ଜିଲ୍ଲା କନ୍ଧକେଳ ପଞ୍ଚାୟତ ଅନ୍ତର୍ଗତ ଜଳିଆ ଦରହ ସ୍କୁଲରେ ପିତୃମାତୃ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ କନ୍ଧକେଳ ଗ୍ରାମର ବାପୁଜୀ ସେବାଶ୍ରମର ଗୁରୁ ମନ୍ମଥ ମେହେରଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ସମାବେଶରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ପିତାମାତାଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି।
ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଭଲେଣ୍ଟାଇନ୍ ଡେ ବିରୋଧରେ କୁସଂସ୍କାରର ବଦଳରେ ସୁସଂସ୍କାର ସିଞ୍ଚନ କରିବା ଏହାର ଉଦ୍ଦେଶ୍ୟ। ଏତାର ଦ୍ୱାରା ମାତା ପିତାଙ୍କର ଆଦର ହେଉଛି, ସମ୍ମାନ ବଢ଼ୁଛି।
ଜଲିଆଗାଁ ସ୍କୁଲରେ ବହୁତ ବଢ଼ିଆ ହିସାବରେ ମାତୃପିତୃ ପୂଜନ ଦିବସ ହେଲା। ଛୁଆମାନେ କେନ୍ତା ସଂସ୍କାର ପାଇବେ, ମାତା ପିତା ଗୁରୁଜନକେ କେନ୍ତା କରି ସମ୍ମାନ କରବେ, ବଢ଼ିଆ ଆସିକରି ଇଏ ଶିକ୍ଷା ଦେଇଛନ୍। ଆଉ ସବୁ ଛୁଆମାନେ ବି ମା ବାପା କର୍ନୁ କେନ୍ ଟାଇପ୍ର ସ୍ନେହ ଶ୍ରଦ୍ଧା ପାଇବାର୍ କଥା ସେଟା ସବୁ ଜାଣିପାରିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।